SGP 4। ଆମେ କାଲି SGP 3 ସାରି ଦେଇଥିଲେ, ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମଧ୍ୟ କରି ନେଇଥିଲେ ଆଉ ବହୁତ ମଜାଦାର ଷ୍ଟୋରିଟା ମଧ୍ୟ ଚାଲିଛି, ନାଇଁ? ଆଜି ତୁମର ଇଚ୍ଛା ହେଉଛି ଜାଣିବା ପାଇଁ ଯେ ସେ ଜ୍ୱାଇଁଟା ରହିବେ ଶାଶୁ ଘରେ ସବୁଦିନେ ନା ପୁଣି ପଳେଇବେ ତାଙ୍କ ଘରକୁ, କ'ଣ କରିବେ ଶ୍ୱଶୁର, କିଛି ପ୍ଲାନ୍ କରିବେ କି? ଆଚ୍ଛା, ଦେଖିବା, ଚାଲ ପଢ଼ିବା, ବିଷୟଟିକୁ ସମ୍ପୂର୍ଣ୍ଣ କରିଦେବା। ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ଛୋଟିଆ ଅନୁରୋଧ, ଯଦି ତୁମେ ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଚ୍ଛା, ତ ଏବେ ଚାଲ ଆରମ୍ଭ କରିବା। The father in law therefore planned how to drive him out. ତେଣୁ ଶ୍ୱଶୁର ସବୁ ଚିନ୍ତା କଲେ ଯେ କେମିତି ମୁଁ ଏ ଜ୍ୱାଇଁକୁ ଘରୁ ବିଦା କରିବି, ବାହାର କରିବି, ଡ୍ରାଇଭ୍ ହିମ୍ ଆଉଟ୍, କେମିତି ମୁଁ ତାଙ୍କୁ ଏଠୁ ବାହାର କରିବି। They had a lemon plant full of green lemons. ତ ତାଙ୍କର ଗୋଟେ ଲେମ୍ବୁ ଗଛ ଥିଲା ଆଉ ସେଥିରେ ପୁରା ଲେମ୍ବୁ, ଗ୍ରୀନ୍ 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 ଲେମ୍ବୁ, ସବୁଜ ସବୁଜ ଲେମ୍ବୁ ଭର୍ତ୍ତି ହେଇଥିଲା। One day he said to his son in law, ଦିନେ ସେ ତାର ଜ୍ୱାଇଁଙ୍କୁ କହିଲେ, "Kind son, you have seen our lemon tree." ଆଚ୍ଛା ପୁଅ, ତୁମେ ଆମର ଲେମ୍ବୁ ଗଛଟି ଦେଖିଛ। The lemons are stolen by thieves at night. ଚୋରମାନେ କ'ଣ କରୁଛନ୍ତି ନା ରାତିରେ ଆମର ଲେମ୍ବୁ ସବୁ ଚୋରି କରିକି ନେଇଯାଉଛନ୍ତି। I will be happy if you can watch the plant tonight and catch the thief. ଆଚ୍ଛା, ଯଦି ତୁମେ ଆଜି ରାତିରେ ଯାଇକି ଚୋରକୁ ଜଗିକି ଚୋରକୁ ଟିକେ ଧରି ପକାଇବ, ତାହେଲେ ମୁଁ କ'ଣ କରିବି, ତୁମ ଉପରେ ବହୁତ ଖୁସି ହେବି। ଆଚ୍ଛା, he also gave his son in law a club. In the darkness of night, the son-in-law was waiting for the thieves to come. ଆଚ୍ଛା, ଆଉ କ'ଣ କଲେ ନା ତା ଜ୍ୱାଇଁ ହାତରେ ସେ ଗୋଟେ ଠେଙ୍ଗାଟିଏ ଧରେଇଦେଲେ ଆଉ କହିଲେ ଯେ ତ ଜଗିବୁ ଆଜି ରାତିକୁ, ଯେତେବେଳେ ଚୋର ଆସିବ ଚୋରକୁ ତୁ ଧରିବୁ। The father in law wished to take water rice and asked his wife to bring a fresh lemon from the lemon plant. ତ ସେଦିନ ରାତିରେ ଶ୍ୱଶୁର କ'ଣ କଲେ ନା ଇଚ୍ଛା କଲେ ମୁଁ ଆଜି ପଖାଳ ଭାତ ଖାଇବି। ତ ସେ ତାଙ୍କ ସ୍ତ୍ରୀକି କହିଲେ, ମୁଁ ଆଜି ପଖାଳ ଖାଇବି ଆଉ ଯାଅ ଲେମ୍ବୁ ଗଛରୁ ଗୋଟିଏ ଲେମ୍ବୁ ତୋଳି ଆଣିବ ମୋ ପାଇଁ, ମୁଁ ଗୋଟେ ଲେମ୍ବୁ ଚିପୁଡ଼ିକିରି ତା ଦେହରେ ଖାଇବି। ଆଚ୍ଛା, when the mother-in-law was plucking a lemon, the son-in-law thrust her with the club, thinking her to be a thief. ତ ଶାଶୁ ମା ଯେତେବେଳେ ଯାଇକିରି ଲେମ୍ବୁ ଗଛରୁ ଗୋଟିଏ ଲେମ୍ବୁ ଛିଣ୍ଡେଇଛନ୍ତି, ତ ଜ୍ୱାଇଁ ଭାବିଲେ କ'ଣ ନା ଚୋର ଆସିଗଲା, ଦେବି ଚୋରକୁ ଏକା ପାହାରେ। ତ ସେ ଠେଙ୍ଗା ବାହାର କରିକି ଦେଲେ ଏକା ପାହାର। କାହାକୁ? ଚୋର ଭାବିଛନ୍ତି ସେ, କିନ୍ତୁ ପ୍ରକୃତରେ କିଏ ନା ତାଙ୍କ ଶାଶୁ ମା, mother in law. Coming to know that he had beaten his mother in law, he felt so ashamed that he left for his home that night itself. ତ ଯେତେବେଳେ ପଛରେ ଜାଣିବାକୁ ପାଇଲେ ଯେ ସେ ଚୋରକୁ ମାରି ନାହାନ୍ତି, ତାଙ୍କ ଶାଶୁ ମାଆକୁ ମାରିଛନ୍ତି, ତ ସେ କ'ଣ ହେଲା, ତାଙ୍କୁ ଏତେ ଲାଜ ଲାଗିଲା ଯେ ସେ ଆଉ ଶାଶୁ ମାଆଙ୍କୁ ମୁହଁ ଦେଖେଇ ପାରିଲେ ନାହିଁ। ତ ସେଇ ରାତାରାତି ସେ ତାଙ୍କ ଘର ଛାଡ଼ିକି ପଳେଇ ଆସିଲେ। The father in law heaved a great sigh of relief. ଓଫ୍ ଓଫ୍, କିଏ କହିଲେ ନା ଶ୍ୱଶୁର ଏବେ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ, ଓଫ୍, ଯାହା ହଉ ଏତେ ଦିନକରେ ଇଏ ମୋ ଘରୁ ଗଲା। କିଏ? ଜ୍ୱାଇଁ ମୋ ଘରୁ ଏଠୁ ଗଲେ। ବଢ଼ିଆ ଗପଟି ଥିଲା, ନାଇଁ? ଆଚ୍ଛା, ତ ଆମର SGP 4ଟି ଏଇଠି ସରିଗଲା। ଆମେ ଚାଲ ଏବେ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିନେବା।
Comprehension questions. Number 1. Why was not the son-in-law willing to go home? କାହିଁକି ଜ୍ୱାଇଁ ଘରକୁ ଯିବାକୁ ଇଚ୍ଛା କରୁନଥିଲେ? Answer.
The son-in-law was not willing to go home because his mother-in-law gave him good food and took much care of him. ଆଚ୍ଛା, କ'ଣ ହେଲା ନା ତା ଶାଶୁ କ'ଣ କରୁଥିଲେ ନା ତାଙ୍କର ବଢ଼ିଆ ଖାଇବା ପିଇବାକୁ ଦେଇକି ଭଲକି କେୟାର ନେଉଥିଲେ, ଆଉ ସେ ସେଠୁ ଛାଡ଼ିକିରି ଯିବ କାହିଁକି? ତେଣୁ ସେ ଯିବାକୁ ଇଚ୍ଛା କରୁନଥିଲେ। ଠିକ୍ ଅଛି। Number 2, who went to bring lemon from the garden? କିଏ ବଗିଚାକୁ ଲେମ୍ବୁ ଆଣିବାକୁ ଗଲେ? Answer, the mother-in-law went to bring lemon from the garden. ଶାଶୁ ମା ଯାଇଥିଲେ ବଗିଚାରୁ ଲେମ୍ବୁ ଆଣିବା ପାଇଁ। Number 3, why did he beat his mother-in-law? କାହିଁକି ସେ ତାଙ୍କର ଶାଶୁଙ୍କୁ ପିଟିଲେ? ସେ କ'ଣ ସତରେ ଶାଶୁଙ୍କୁ ପିଟିଥାନ୍ତେ? ଶାଶୁ ତାଙ୍କୁ ଏତେ ଭଲ ଖାଇବାକୁ ପିଇବାକୁ ଦେଇକି ରଖୁଥିଲେ, ସେ କ'ଣ ପିଟିଥାନ୍ତେ? ସେ ଜାଣିନଥିଲେ ପିଟିଦେଲେ, ସେ ଚୋର ଭାବିକି ପିଟିଥିଲେ ନାଇଁ? ତ ଆନ୍ସରରେ ସେ ଲେଖିନେବା, He beat his mother-in-law in darkness of night, thinking her to be a thief. ସେ ତାଙ୍କୁ ଗୋଟେ ଚୋର ଭାବିକିନି, ଅନ୍ଧାର ରାତି ଦେଖାଯାଉନି, ଚୋର ଭାବିକିନି ମାରି ଦେଇଛନ୍ତି। Number 4, what made him leave for his home? କ'ଣ ପାଇଁ ତାଙ୍କୁ ଘରକୁ ଫେରିବାକୁ ପଡ଼ିଲା? Answer, when he came to know that he had beaten his mother-in-law in the darkness of night, he felt so ashamed that he left for his home that night. ଯେତେବେଳେ ସେ ଜାଣିଲେ ଯେ ସେ ତାଙ୍କ ଶାଶୁ ମାଙ୍କୁ ପିଟିଛନ୍ତି, ତ ତାଙ୍କୁ ଭାରି ଲାଜ ଲାଗିଲା, ତେଣୁ ସେ ତାଙ୍କ ଶ୍ୱଶୁର ଘର ଛାଡ଼ିକିରି ପଳେଇ ଆସିଲେ। Number 5, is there anything funny in this part? ଏଇ ଯେଉଁ ବିଷୟଟିର ଏଇ ପାର୍ଟଟା ଆମେ ପଢ଼ିଲେ SGP 4, ଏଥିରେ କିଛି ଫନି ଅଛି କି? କିଛି କୌତୁହଳ ଜିନିଷ ଅଛି କି? Answer, the son-in-law thrashed his mother-in-law with the club, thinking her to be a thief in that dark night. Really, it was a funny thing. ଆଚ୍ଛା, କ'ଣ ହେଲା ନା ଯେଉଁ ତା ଜ୍ୱାଇଁ ଶାଶୁକୁ ପିଟିଲେ ଠେଙ୍ଗାରେ ଧରିକି ଅନ୍ଧାର ରାତିରେ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ କୌତୁହଳ କଥା ଥିଲା। Number 6, was his father-in-law happy? Which expression or words in the text tell you so? Answer. ଆଚ୍ଛା, କ'ଣ ହେଲା ନା ତାଙ୍କର ଶ୍ୱଶୁର ଖୁସି ଥିଲେ କି? ଆଚ୍ଛା, ତମକୁ କେଉଁ ଶବ୍ଦଟି ବା କେଉଁ ଫ୍ରେଜଟି, ଉକ୍ତିଟି ତମକୁ ଲାଗୁଛି ଯେ ସେ ଖୁସି ଥିଲେ ବୋଲି? ଆନ୍ସର ଲେଖିନେବା, Yes, his father-in-law was happy in the end. ହଁ, ନିଶ୍ଚିତ ଭାବରେ ତାଙ୍କ ଶ୍ୱଶୁର ବହୁତ ଖୁସି ହେଇଥିଲେ, କାହିଁକିନା ସେ ଚାହୁଁଥିଲେ କେମିତି ଜ୍ୱାଇଁ ତାଙ୍କ ଘରକୁ ଯାଆନ୍ତୁ ବୋଲି। In the text, the expression "the father-in-law heaved a great sigh of relief" tell us so. ଯେଉଁ ଟେକ୍ସଟରେ ଯେଉଁଠି ଲେଖା ହେଇଛି ଏକ୍ସପ୍ରେସନଟା ଯେ the father-in-law heaved a great sigh of relief, ଓଫ, ଦୀର୍ଘ ନିଶ୍ୱାସ ଛାଡ଼ିଥିଲେ ତାଙ୍କ ଶ୍ୱଶୁର ଯେ ଓଫ, ଶେଷରେ ଗଲେ। ତ ଏଇଥିରୁ ଆମେ ଜାଣୁଛେ ଯେ ତାଙ୍କ ଫାଦର, ତାଙ୍କ ଶ୍ୱଶୁର ଖୁସି ଥିଲେ। ହେଇଗଲା। ତ ଏଥିସହିତ ଆମର SGP 4 ମଧ୍ୟ ସରିଗଲା। ଯଦି ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ତାହେଲେ ମୋର ଚ୍ୟାନେଲର ଲୋଗୋରେ ହାତ ମାରିଦିଅ, ଆମର ମୋ ଚ୍ୟାନେଲଟି ଖୋଲିଯିବ। ସେଠି ତୁମେ ଦେଖିନେବ ଭିଡ଼ିଓସ୍, ପ୍ଲେଲିଷ୍ଟ, କମ୍ୟୁନିଟି ଏମିତି ଲେଖା ଅଛି। ତ ତମେ ପ୍ଲେଲିଷ୍ଟରେ ହାତ ମାରିଦେବ, ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ମୋର ଆସିଯିବ। ତମର 6 କ୍ଲାସ୍ର ଭିଡ଼ିଓ ଦେଖିଦେବ, ସେ 6ର ଇଂଲିଶ ରିଡର ଲେଖା ହେଇଥିବ। ତ ସେଠି ଖୋଲିଦେଲେ ସବୁ ଯାକ ଭିଡ଼ିଓ ତମର ସିରିଏଲି ପଳେଇ ଆସିବ। ଠିକ୍ ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତାର ଲିଙ୍କ ଦେଇଦେବି, ତମେ ମାନେ ଦେଖିନେବ। ତ ଆଜି ଏଇଠି ରହିବା। ଯିବା ପୂର୍ବରୁ ଯଦି ଚ୍ୟାନେଲଟି ଭଲ ଲାଗିଛି, ପାଠଟି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ ମଧ୍ୟ ଦେଇନିଅ। ତୁମର କମେଣ୍ଟ ଗୁଡ଼ିକ ମୋତେ ବହୁତ ଖୁସି ଲାଗେ। ତୁମେ ଏଇଭଳି କମେଣ୍ଟ କର ଆଉ ଆଗକୁ ପଢ଼ି ଚାଲ। ଠିକ୍ ଅଛି, ତ ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। Till then, bye bye, take care and keep learning.